ଚନ୍ଦ୍ରଯାତ୍ରାରେ ଭାରତର ପ୍ରତିଦ୍ୱନ୍ଦ୍ୱିତା ହଟିଲା। ଜରୁରୀକାଳୀନ ସ୍ଥିତିରେ ଫସିଲା ରୁଷିଆର ଲୁନା 25 ସ୍ପେସ୍କ୍ରାଫ୍ଟ। ତେବେ କ'ଣ ଫେଲ୍ ହୋଇଯାଇଛି କି ରଷିଆର ଲୁନା 25? କ'ଣ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପ୍ରଥମେ ଅବତରଣ କରି ରଚିବ କି ଇତିହାସ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ସବୁ ଜାଣିବା ପାଇଁ। ତେବେ ଆଶଙ୍କା କରାଯାଉଥିଲା କି ଭାରତର ଚନ୍ଦ୍ରଯାନ 3 ପୂର୍ବରୁ ଚନ୍ଦ୍ରପୃଷ୍ଠରେ ରଷିଆର ଲୁନା 25 ଅବତରଣ କରିବ। ବର୍ତ୍ତମାନ ଖବର ଅନୁସାରେ ଅସୁବିଧାରେ ପଡ଼ିଯାଇଛି ରଷିଆର ମୁନ୍ ମିଶନ ଲୁନା 25। ଏହି ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜରୁରୀକାଳୀନ ସ୍ଥିତିର ସାମ୍ନା କରିଥିବାର ଜଣାପଡ଼ିଛି। ଏନେଇ ରୁଷିଆର ମହାକାଶ ଗବେଷଣା ସଂସ୍ଥା ରସ୍କମସ୍ ପକ୍ଷରୁ ବିଶେଷ ସୂଚନା ଦିଆଯାଇଛି କି ଚନ୍ଦ୍ରପୃଷ୍ଠରେ ଅସୁବିଧାରେ ଫସିଥିବା ଲୁନା 25 ସ୍ପେସ୍ କ୍ରାଫ୍ଟ ସମ୍ପର୍କରେ ବୈଜ୍ଞାନିକମାନେ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। ତେବେ ରୁଷ ମହାକାଶ ଏଜେନ୍ସି ରସ୍କମସ୍ ପକ୍ଷରୁ କୁହାଯାଇଛି କି ଲ୍ୟାଣ୍ଡର ପ୍ରୋବ୍କୁ ପ୍ରାକ୍ ଅବତରକାଳୀନ କକ୍ଷପଥକୁ ପରିବର୍ତ୍ତନ କରିବା ଲାଗି ଥ୍ରଷ୍ଟକୁ ରିଲିଜ୍ କରାଯାଇଥିଲା। ଏଭଳି କରାଯିବା ବେଳେ ଅଟୋମେଟିକ୍ ଷ୍ଟେସନର ବୋର୍ଡରେ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହୋଇଥିଲା। ଫଳତଃ ନିର୍ଦ୍ଧାରିତ ସମୟରେ କକ୍ଷପଥ ପରିବର୍ତ୍ତନ କରାଯାଇପାରିନଥିଲା। ଏଭଳି କରାଯିବା ବେଳେ ଅଟୋମେଟିକ୍ ଷ୍ଟେସନର ବୋର୍ଡରେ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହୋଇଥିଲା। ଫଳତଃ ନିର୍ଦ୍ଧାରିତ ସମୟରେ କକ୍ଷପଥ ପରିବର୍ତ୍ତନ କରାଯାଇପାରିନଥିଲା। କିନ୍ତୁ ଏହି ଅସୁବିଧା ଯୋଗୁଁ ଲୁନା 25ର ଚନ୍ଦ୍ର ଅବତରଣରେ ବିଳମ୍ବ ହେବ କି ନାହିଁ, ସେ ବିଷୟରେ ରସ୍କମସ୍ କିଛି ସୂଚନା ଦେଇନାହିଁ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ସୋମବାର ଦିନ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଅବତରଣ କରିବା କଥା। ଏଭଳି ଅଭିଯାନ ବିପଜ୍ଜନକ ବୋଲି ଜୁନ୍ ମାସରେ ରସ୍କମସ୍ର ମୁଖ୍ୟ ୟୁରି ବୋରିସୋଭ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ। ଏହାର ସଫଳତାର ସମ୍ଭାବନା ପ୍ରାୟ 70% ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଭାରତର ଚନ୍ଦ୍ରଯାନ 3 ସଠିକ୍ ସମୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରୁଛି କି ନାହିଁ। ଯଦି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରେ, ତେବେ ଭାରତର ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଇତିହାସ ରଚିବ। କାରଣ ଚନ୍ଦ୍ରପୃଷ୍ଠର ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରଥମ ଦେଶ ଭାବରେ ଭାରତର ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବ। ଏଥିସହିତ ଚନ୍ଦ୍ରପୃଷ୍ଠର ଦକ୍ଷିଣ ଗୋଲାର୍ଦ୍ଧରେ ଭାରତ ରୋଭର ଚଲାଇବାରେ ମଧ୍ୟ ପ୍ରଥମ ଦେଶ ହୋଇ ଇତିହାସ ରଚିବ।